କିଏ ହାତେଇବ ଟାଇଟଲ? ଆଜି ବିଶ୍ୱକପ୍ କ୍ରିକେଟର ଫାଇନାଲ ଜଲୱା। ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ତୃତୀୟ ଥର ପାଇଁ ଚାମ୍ପିୟନ ହେବାକୁ ଟିମ୍ ଇଣ୍ଡିଆର ପ୍ରୟାସ। ସାରା ଦେଶରେ କ୍ରିକେଟ କ୍ରେଜ୍। ଇତିହାସ ରଚିବାକୁ କଙ୍ଗାରୁ ଟିମ୍ର ଗେମ୍ ପ୍ଲାନ୍। ପହଞ୍ଚୁଛନ୍ତି ଦର୍ଶକ। ବାୟୁସେନା କରିବ ଏୟାର ଶୋ। ଉତ୍ତରକାଶୀରେ ନନଷ୍ଟପ୍ ରେସ୍କ୍ୟୁ ଅପରେସନ। ଉଦ୍ଧାର ହୋଇପାରୁନାହାନ୍ତି ଶ୍ରମିକ। ଅଧା ବାଟରେ ଅଟକିଛି ପାଇପ୍। ହେଭି ମେସିନ୍ କରୁଛି ଡ୍ରିଲିଂ। ଶ୍ରମିକଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଶ୍ନ। ଟନେଲ ବାହାରେ ଅପେକ୍ଷା କରିଛନ୍ତି ପରିବାର ଲୋକ। ତୁରନ୍ତ ବାହାର କରିବାକୁ ଦାବି। ଇସ୍ରାଏଲ ଓ ହମାସ ଯୁଦ୍ଧ ଭିତରେ ପ୍ରତିଦିନ ଆସୁଛି ଦୁଃଖଦ ଖବର। ସରି ଆସିଲାଣି ଇନ୍ଧନ, ଜରୁରୀ ସେବା ଠପ୍। ରୋଗୀଙ୍କ ଜୀବନ ବଞ୍ଚାଇ ପାରୁନାହାନ୍ତି ଡାକ୍ତର। ଗତ 2 ଦିନରେ ଗଲାଣି 48 ରୋଗୀଙ୍କ ଜୀବନ। ବଳି ପଡୁଛନ୍ତି ରୋଗୀ ଓ ନବଜାତ ଶିଶୁ। ହମାସ ଆତଙ୍କୀଙ୍କ ଆଡ୍ଡାସ୍ଥଳ ପାଲଟିଛି ଗାଜାର ଅଲସିଫା ହସ୍ପିଟାଲ। ସୁନ୍ଦରଗଡ଼ ମହୁଲପଦାରେ ଅଭାବନୀୟ ଘଟଣା। ଭାରସାମ୍ୟ ହରାଇ ଫୁଲଝର ନଗରିଆ ପୋଲ ତଳକୁ ଖସିଲା କାର। 2 ଜଣ ଗୁରୁତର, ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପାଣିରେ ପଡ଼ିବାରୁ ଟଳିଲା ବଡ଼ ଧରଣର ଅଘଟଣ। ପୋଲିସର ତଦନ୍ତ ଜାରି। ଆସାମ ତ୍ରିପୁରାରେ ଆତଙ୍କବାଦୀଙ୍କ ଗୁଳିମାଡ଼। କଳାହାଣ୍ଡିର ଓଡ଼ିଆ ଯବାନ ଈଶ୍ୱର ଦୋରା ସହିତ। ଝୁରୁଛି ଜନ୍ମମାଟି, ବୁକୁ ଫଟାଇ କାନ୍ଦୁଛି ଜନ୍ମଦାତ୍ରୀ। ବେଲଖଣ୍ଡୁ ଅଭିମୁଖେ ପାର୍ଥିବ ଶରୀର। ଗାଁ ମଶାଣିରେ ହେବ ଅନ୍ତିମ ସଂସ୍କାର। ଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଛି ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଆଜି ଅନୁଷ୍ଠିତ ହେବ ଓଡ଼ିଶା ଦିବସ। ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ମୁଖ୍ୟ ଆକର୍ଷଣ ସାଜିଛି କୋଣାର୍କ ଚକ୍ର। ଓଡ଼ିଶା ପାଭିଲିୟନରେ ସ୍ଥାନ ପାଇଛି ନୌବାଣିଜ୍ୟର ଇତିହାସ। ଯୋଗଦେବେ ପ୍ରତିଷ୍ଠିତ ବ୍ୟକ୍ତି।